ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ ଟାଇମ୍ ଦେଇଛି।
ମତେ ଦେଇଥିଲ? କିଏ ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗୁ, ତାକୁ ସସପେଣ୍ଡ କରିବି।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ ଆପଣଙ୍କୁ ତାପରେ ତାପରେ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କରୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି?
ବାଣୁକା କରିବେ ନା।
ପାଞ୍ଚ ଜଣ ପିଲା, ମାତ୍ର ପାଞ୍ଚ ଜଣ ପିଲା ଅଛନ୍ତି।
ସିଧା ଲାଇନ୍ ପଡ।
ଡିଡବ୍ଲ୍ୟୁ
ଡିଡବ୍ଲ୍ୟୁ କିଏ ଅଛନ୍ତି?
ଏମ୍ଆଇ କିଏ ଅଛନ୍ତି? ଏମ୍ଆଇ ପଇସା ଦିଆଯାଇଛି, ପଇସା କାହିଁ ପାଇବନି? କେତେ ଦିନ ହେଲା ତମେ ଦେଇଥିଲ ଆପ୍ଲିକେସନ?
ସାର୍, ମୁଁ ଆପ୍ଲିକେସନ ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ ଫାର୍ଷ୍ଟ ଟାଇମ୍ ଦେଇଛି।
ମତେ ଦେଇଥିଲ? କିଏ ବିଡିଓ ସାଙ୍ଗେ ସାଙ୍ଗେ ଏକ୍ସପ୍ଲାନେସନ ମାଗୁ, ତାକୁ ସସପେଣ୍ଡ କରିବି।
ଫାର୍ଷ୍ଟ ଟାଇମ୍ ଆପଣ ଆସିଥିଲେ, ମୁଁ ଆପଣଙ୍କୁ ତାପରେ
ଏଇଟା କଣ ମୁଁ ତାମସା କରିବା ପାଇଁ ଏଠି କରୁଛି କି? ଏଠି ଗ୍ରିଭେନ୍ସ ନଉଛି, କଣ ପାଇଁ ଗ୍ରିଭେନ୍ସ ନଉଛି ମୁଁ? ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଦେଇଥିଲି ଗ୍ରିଭେନ୍ସ, କାହିଁକି ହେଇନି? କଣ ପାଇଁ ହେଇନି? ବିଡିଓ ତ କିଏ କିଏ ଅଛନ୍ତି ତାକୁ ସମସ୍ତେ ଡାକନ୍ତୁ ଆଜି। ପାଲା ଚାଲିଛି କି ପାଇଁ ଏଠି ମୁଁ ଗ୍ରିଭେନ୍ସ ନେବା ପାଇଁ ଆସୁଛି? ଯଦି ଇନକ୍ୱାରି ହେଲା, ଇନକ୍ୱାରି କାହିଁକି ହେଲା ନାହିଁ? ଇମିଡିଏଟ 7 ଦିନ ଭିତରେ କାହିଁକି ରିପୋର୍ଟ ହେଲା? ଜଣେ ଦ୍ୱିତୀୟ ଥର କାହିଁକି ମୋ ପାଖକୁ ଆସିବ? ତାକୁ ଡାକୁନ ଏଠି, ଆଜି ତାକୁ ସସପେଣ୍ଡ କରିବି। ଆରେ ଏଠି କଣ ସବୁ ଡିପାର୍ଟମେଣ୍ଟକୁ ନେଇକି ମୁଁ ଏଠି ତାମସା କରିବା ପାଇଁ ବସିଛି? ଗ୍ରିଭେନ୍ସ ୱାନ୍ସ ଆସିବେ, ସେକେଣ୍ଡ ଟାଇମ୍ ମୋ ପାଖକୁ ଗ୍ରିଭେନ୍ସ କେହି ଆସିବେ, ତାର ସମାଧାନ।
ଅଲଗା ଜାଗାରେ
ତାଙ୍କର କଥା କଣ କରିହେବ?
ସେଇଟା ନାହିଁ।
ଆଜ୍ଞା ବିଡିଓ, ଏଇଟା ତାଙ୍କର ଜାଗା ଯୋଉଠି ପାଇଛି, ସେ ରହିପାରୁନି, ତାକୁ ସସପେଣ୍ଡ
ସେମାନେ ପାଇସାରିଲେଣି, କିନ୍ତୁ ବ୍ଲକରେ ଗାଁରୁ
ଯାଉନାହାନ୍ତି।
ଏମ୍ଆଇ କିଏ ଅଛନ୍ତି? ଏମ୍ଆଇ
ମାଇନର ଇରିଗେସନ କିଏ ଅଛନ୍ତି?
ଆଚ୍ଛା, କଣ ହେଇଛି ସେ?